Class n percentile d comma plus plus x minus plus plus y into x minus minus। କେତେ ଆସିବ ଆଉଟପୁଟ କହିଲ? ଆର ଆଉଟପୁଟ କେତେ ଆସିବ?
Sir, -1।
-1। କିଏ କହିଲା? ସଙ୍ଗୀତା କହିଲା। ଆଉ କିଏ କହିପାରିବ? ଦୀପା, ଆଲୋକ କେତେ ହବ? ଆଲୋକ, ଅମୃତ।
Sir, 0।
କିଏ କହିଲା?
ସାର୍, ଦି ଜଣ।
ଦି ଜଣ ମିଶେଇକି କହିଲେ।
ଆଜ୍ଞା।
ସ୍ୱର୍ଣ୍ଣଲତା, କାଲିକା ଭିଡିଓ ଦେଖିଛ?
ନା ସାର୍, ମୁଁ ଦେଖିନି।
ଏଟା ଆନ୍ସର ହବ 0। ବୁଝିହଉଛି? ପ୍ଲସ୍ ପ୍ଲସ୍ ଏକ୍ସ ମାନେ ଫାଷ୍ଟ ଇନକ୍ରିମେଣ୍ଟ କରିବ। କାହାକୁ ଇନକ୍ରିମେଣ୍ଟ କରିବ?
ହଁ, ତ ଫାଷ୍ଟ ଇନକ୍ରିମେଣ୍ଟ ହେଲେ ହବ 2 ହବ ସେଟା।
2 ଇଣ୍ଟୁ ଡିସପ୍ଲେ।
ସାର୍, ତାପରେ ମାଇନସ ଦେଇଛନ୍ତି ପା।
ହଁ, 2 into 2 first display.
Sir, ମୁଁ ଭୁଲରେ ମାନେ କୋଶ୍ଚିନ୍ ଟା ଠିକ ସେ ଦେଖିନି। ମୁଁ ଏଇଟାକୁ ଯୋଉ ଇଣ୍ଟୁ ୱାଇ ମାଇନସ ମାଇନସ ଟା ମୁଁ ଆଉ ମାନେ ଦେଖିନି।
ତରତର ହେଲେ କେମିତି ହବ ଗଲା।
ଆଜ୍ଞା ସାର୍, ସେଇଟା ହେଲେ ହେଇଯିବ।
2 ଇଣ୍ଟୁ 2 ହେଇଗଲା ଏଠି 4।
ଜିରୋ ହବ।
ଏଠି ପ୍ଲସ୍ ପ୍ଲସ୍ ଏକ୍ସ ମାନେ ପ୍ରଥମ ଇନକ୍ରିମେଣ୍ଟ ହବ। କାହାର ଭ୍ୟାଲୁ ଇନକ୍ରିମେଣ୍ଟ ହବ? ଏକ୍ସ ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା। ଏକ୍ସ ର ଭ୍ୟାଲୁ କେତେ ହେଲା? 2। ତାପରେ ଏଇଟା ସିଏ ଡିସପ୍ଲେ କରିବ। କାହାକୁ ଡିସପ୍ଲେ କରିବ? ୱାଇ ର ଭ୍ୟାଲୁ ଡିସପ୍ଲେ କରିବ। ତ 2 ଗୁଣନ 2 ଏତିକି ହେଇଗଲା 4 ହେଲା, ଏତିକି ହେଇଗଲା 4। ତାପରେ ଏଇଟା ଦେନ୍ ଇନକ୍ରିମେଣ୍ଟ ହବ। କାହାର ଭ୍ୟାଲୁ ଇନକ୍ରିମେଣ୍ଟ ହବ? ୱାଇ ର ଭ୍ୟାଲୁ ଇନକ୍ରିମେଣ୍ଟ ହବ। ୱାଇ ର ଭ୍ୟାଲୁ ଇନକ୍ରିମେଣ୍ଟ ହେଇଗଲା 3। ଓକେ, ଏଠି ଜେଡ୍ ର ଭ୍ୟାଲୁ କିଛି ଦରକାର ପଡ଼ିଲାନି ନା, ଜେଡ୍ ର ଭ୍ୟାଲୁ କିଛି ଦରକାର ନାହିଁ। ୱାଇ ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 3 ହେଲା, ଇଣ୍ଟୁ ଏକ୍ସ ର ଭ୍ୟାଲୁ କଣ ହବ? ଡିସପ୍ଲେ ହବ। ସୋ 3 ଇଣ୍ଟୁ 1 ହେଇଗଲା କେତେ? 3। ଏଇଟା 3 ହେଇଗଲା। ଏଇଟା କେତେ ହବ? ଏଇଟା କେତେ ବାହାରିଲା କହିଲେ? 2
ସାର୍, 4 ବାହାରିଥିଲା।
2 4। ଏଇଟା ଟିକେ ଭୁଲ ହେଇଗଲା, ଏଇଟା ଜେଡ୍ ହବା କଥା।
ସାର୍, ଆଉ ଥରେ ଟିକେ କହିବେ, ଯୋଉ ୱାଇ ର ଭ୍ୟାଲୁ ଇନକ୍ରିମେଣ୍ଟ ହବ କହିଲେ, ସେଟା କେମିତି 3 ହେଲା?
ଏକ୍ସ ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 2 ଇଣ୍ଟୁ ଏଇଟା ହଉଛି y minus Y minus minus ମାନେ ଆମେ ପ୍ରଥମେ ୱାଇ ର ଭ୍ୟାଲୁ ଡିସପ୍ଲେ କରିବା।
ଆଜ୍ଞା ସାର୍। ଆଜ୍ଞା। Y.
2 ଇଣ୍ଟୁ 2 ଏତିକି ହେଇଗଲା 4। ଏଇ ଜାଗାରେ ଆମର 4 ଷ୍ଟୋର ହେଲା। ତାପରେ ମାଇନସ୍, ଏ ମାଇନସ୍ ର ଆଉ କିଛି ଦରକାର ପଡ଼ିବନି। ମାଇନସ୍ କାହାର ଭ୍ୟାଲୁ ଇନକ୍ରିମେଣ୍ଟ ହବ? ୱାଇ ର ଭ୍ୟାଲୁ ଇନକ୍ରିମେଣ୍ଟ ହବ। ଆଗ ଅଛି ନା ପ୍ଲସ୍ ପ୍ଲସ୍, ତ ଆଗ ମାନେ ଫାଷ୍ଟ ୱାଇ ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା, ଏଠି ହେଲା 3 ପ୍ଲସ୍ ଇଣ୍ଟୁ 3, 9 ହେଇଯାଉଛି ନା।
Sir, -3, -2।
ଏଇଟା
Sir, -2।
Sir, ସେଇଟା ଏକ୍ସ ମାଇନସ ମାଇନସ ରହିଲେ ହିଁ ଜିରୋ ଆସିବ।
ହଁ, ଏଇଟା ୱାଇ ର ଭ୍ୟାଲୁ କେତେ ହେଲା? 3 ହେଲା, ପ୍ଲସ୍ ଇଣ୍ଟୁ ଏକ୍ସ ର ଭ୍ୟାଲୁ କେତେ ହେଲା? 1। ତ 3 ଇଣ୍ଟୁ 1 କେତେ ହେଲା? 3 ହେଲା ଏତିକି। ଏଠି କେତେ ହେଇଯାଉଛି?
ସାର୍, ଆପଣ ପୁଣି ଏକ୍ସ ଲେଖିଦେଲେ।
ହଁ, ମୁଁ x ଲେଖିଲି ପରା।
ସାର୍, ସେଠି ହେଇଥିଲା 4 ହେଇଥିଲା।
ତ 4 ମାଇନସ୍ 3 ହବା କଥା, 1 ହବା କଥା। ତମେ
ସାର୍, ଏଠି ଯୋଉ ପ୍ଲସ୍ ପ୍ଲସ୍ ୱାଇ ଦେଇଛି ତ ସେଇଟା 3 କେମିତି ହବ?
y ର ଭ୍ୟାଲୁ 2 ଅଛି, 2 ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 3।
ସାର୍, ଯଦି ଏଇଠି ପ୍ଲସ୍ ପ୍ଲସ୍ ଏକ୍ସ ଅଛି ତାହେଲେ ଦିଟା ୱାନ୍ ମିଶିକି ଟୁ ହଉଛି, ତ ଏଠି ପ୍ଲସ୍ ପ୍ଲସ୍ ୱାଇ ଅଛି ମାନେ ତ ଦିଟା ଟୁ ମିଶିକି ଫୋର ହବ ନା?
ନା, ପ୍ଲସ୍ ପ୍ଲସ୍ ମାନେ କଣ? ଇନକ୍ରିମେଣ୍ଟ ଦ ଭ୍ୟାଲୁ 1। x ର ଭ୍ୟାଲୁ 1 ଅଛି, 1 ହେଲେ 1 ପ୍ଲସ୍ 1।
ହଁ, ସେଇଆ ତ ମୁଁ ତ କହୁଛି। ତ ଏକ୍ସ,
ଆଉ y ର ଭ୍ୟାଲୁ କେତେ ଅଛି?
ହଁ, ଏକ୍ସ ୱାଇ ର ଭ୍ୟାଲୁ ତ ଟୁ ଅଛି ନା, ତାହେଲେ ଟୁ ପ୍ଲସ୍ ଟୁ ତ ଫୋର ହବ।
ପ୍ଲସ୍ ପ୍ଲସ୍ ମାନେ 1 ଇନକ୍ରିମେଣ୍ଟ ହବ। 2 ର ଭ୍ୟାଲୁ ହେଇଗଲା 3, ଏଇଟା ହେଲା 3 ଇଣ୍ଟୁ x ର ଭ୍ୟାଲୁ ହେଇଗଲା କେତେ?
ଓହୋ। ସେଟା ଜେଡ୍ ହବ ପୁରା।
1। 3 ଇଣ୍ଟୁ 1, ଏଇଟା ଏତିକି ଭ୍ୟାଲୁ ହେଇଗଲା କେତେ? 3 ଇଣ୍ଟୁ 1 3 ହେଇଗଲା। ଏଇଟା ହବ ପ୍ଲସ୍ ପ୍ଲସ୍। ଏଇଟା ରନ୍ କରିଦବା, କେତେ ଆସୁଛି?
ସାର୍, ଆର ଆନ୍ସର 1 ଆସୁଛି।
ସାର୍ ରନ୍ ମାରନ୍ତୁ କମ୍ପାଇଲିଂ ପ୍ରୋଗ୍ରାମ।
କୁଆଡ଼େ ପଳେଇଲା ରନ୍? ଆଉଟପୁଟ୍ ବି ଆସୁନି, କିଛି ଦେଖାଉନି। କେବଳ ଖାଲି ଡିସପ୍ଲେ କରିବା।
ସାର୍, ଯୋଉ z equal to 3 ଅଛି ସେଇଟା କାଟିଲେ ଆସିବ କି?
ସାର୍, ରିଟର୍ନ ଜିରୋ କାଟି ଦିଅନ୍ତୁ।
ଏମିତି ମାନେ
ରିଟର୍ନ ଜିରୋ କାଟିଲେ ହବନି, ଇଣ୍ଟ ମେନ୍ ଅଛି ତ ରିଟର୍ନ ଜିରୋ କେମିତି କଟା ହବ?
ଗୋଟେ ରିଫ୍ରେଶ କରିଦବା। ଡିସପ୍ଲେ ଦିଟା ବି ଗୋଟେ କରୁନି, ଭୁଲ କରୁଛ। ଆଉଥରେ କରୁଛି। ଆଜି ବୋଧେ ସର୍ଭର ଡାଉନ ଅଛି, କାଇଁ ଦେଖଉନି।
ସାର୍, ଯୋଉ z equal to 3 ଅଛି, ସେଇଟା କାଟିଲେ ଆନ୍ସର ଆସୁଛି।
ତମର ରନ୍ ହଉଛି ଏଇ ଯୋଉ ଅନଲାଇନ ଜିଡିବି କମ୍ପାଇଲର?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ମୁଁ ଏବେ ରନ୍ କରୁଛି, ଆମେ ଆଉଟପୁଟଟା ପାଇଯିବା। ଏଇଠି କଣ ଟିକେ ପ୍ରୋବ୍ଲେମ ଅଛି। ଆଚ୍ଛା, ଏବେ ଆମେ କୁହ INT x, x ଟା କେତେ ନେଇଥିଲେ?
X 1.
X ଟା ନେଇଥିଲା 1।
Y equal to 2.
Y is equals to 2.
Z is equal to 3.
Z is equals to 3. ଆଚ୍ଛା, ଏବେ ଆମେ ଦେଖିବା କଣ?
Printf.
Slash n sir, slash n ଥିଲା।
Sir, new line ଟା କଣ ମଝିରେ ରହିବ? ନା, ଠିକ ଅଛି, ଠିକ ଅଛି।
Plus plus x into y କଣ ଏମିତି ହଉଛି ଏବେ? Y minus minus.
Minus minus.
Minus plus plus.
Plus plus y.
Y.
Into x minus minus.
Okay. The output is now 0.
Sir, 0.
ବୁଝିଲା?
ଆଜ୍ଞା।
କେମିତି ହେଲା କିଏ ଏକ୍ସପ୍ଲେନ କରିପାରିବ? ସଙ୍ଗୀତା କଲ।
ସାର୍, ପ୍ଲସ୍ ପ୍ଲସ୍ x ଟା ଫାଷ୍ଟ ଇନକ୍ରିମେଣ୍ଟ ହବ, ଦେନ୍ ଡିସପ୍ଲେ ହବ, ତ ସେଟା ହେଇଗଲା 2।
2।
ଦେନ୍ y minus minus ଯୋଉଟା, ସେଇଟା ଫାଷ୍ଟ ଡିସପ୍ଲେ ହବ, ଦେନ୍ ଡିକ୍ରିମେଣ୍ଟ ହବ। ତ ତାର ବି ସେମିତି ରହିଲା, 2 ରହିଲା। ତାପରେ ପ୍ଲସ୍ ପ୍ଲସ୍ y ଯୋଉଟା, ସେଇଟା ଅଛି ଫାଷ୍ଟ ଡିସପ୍ଲେ ହବ, ସରି, ଫାଷ୍ଟ ଇନକ୍ରିମେଣ୍ଟ ହବ, ଦେନ୍ ଡିସପ୍ଲେ ହବ। ତ y ର ଭ୍ୟାଲୁ ଥିଲା 2, ଏଠି ହେଇଗଲା 3।
ଦେନ୍ x minus minus ଯୋଉଟା ଅଛି ସେଇଟା ଫାଷ୍ଟ ଡିସପ୍ଲେ ହବ, ଦେନ୍ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ହବ। ତ x ରହିଲା 1। ତ ସାର୍, ଏଇଟା ତ ଆନ୍ସର x 1 ରହିଲା।
X ରହିଲା।
ତ ସାର୍, ଏଇଟା ତ ଆନ୍ସର 0 ଆସିବା କଥା ନୁହେଁ?
ସାର୍।
ହଁ।
ସାର୍, ଯୋଉ y ଟା ଯୋଉ ଇନକ୍ରିମେଣ୍ଟ ହେଲା, ସେଠି ତ ହେଲା 3 ଆଉ ଇଣ୍ଟୁ x ମାନେ ସେଠି ହେଇଗଲା କେତେ? 2 ଇଣ୍ଟୁ 1 ହେଇଗଲା 2। ତ ସାର୍, ଏଠି ହେଇଥିଲା ବି 4 ହେଇଥିଲା।
3 ଇଣ୍ଟୁ 1।
X ର ଭ୍ୟାଲୁ କେତେ ରହିଲା ଏଠି କୁହ?
3 ଇଣ୍ଟୁ 1 ସାର୍।
X ର ଭ୍ୟାଲୁ ହେଲା 2 ଇଣ୍ଟୁ y ର ଭ୍ୟାଲୁ କେତେ ଆସିବ?
Y minus minus ର ବି ରହିଲା 2।
2।
2।
Y ର ଭ୍ୟାଲୁ କେତେ ଅଛି? 2 ଅଛି।
2।
ମାଇନସ୍
ଆଜ୍ଞା।
ଏଠି y ର ଭ୍ୟାଲୁ କଣ ହବ? ଡିସପ୍ଲେ ହବ।
3 ହେବ।
ଫାର୍ଷ୍ଟ ଇନକ୍ରିମେଣ୍ଟ। ଆଚ୍ଛା, 3 ହେଲା।
ଆଜ୍ଞା, ତ 3।
ଆଚ୍ଛା, 3 ଇଣ୍ଟୁ x ର ଭ୍ୟାଲୁ କେତେ ଅଛି?
1 sir.
ସାର୍, ଆ ପୂର୍ବରୁ ଯୋଉ y minus minus ଅଛି, ସେଇଟାରେ y ର ଭ୍ୟାଲୁ ଟା କମିଯିବନି କି?
ଏଟା ଫାର୍ଷ୍ଟ ଡିସପ୍ଲେ କରିବ ପରା। Y ର ଭ୍ୟାଲୁ ଧର କମେଇ ଦଉଛ, y ର ଭ୍ୟାଲୁ କମେଇ ଗଲେ କେତେ ହବ?
ଆଚ୍ଛା।
ଏଟା 1 ହେଲା। ଏଠି y ର ଭ୍ୟାଲୁ ଧର ଇନକ୍ରିମେଣ୍ଟ ହେଲା 2।
1 ହେଇଗଲା ତାପରେ। ହଁ।
ହଁ, ତାପରେ x ର ଭ୍ୟାଲୁ କେତେ ଅଛି? 3 ଇଣ୍ଟୁ 2
Sir, 1
x ଟା ଅଛି।
6 ହେଇଗଲା।
ଅଛି।
ସାର୍, x minus minus ଅଛି ତ ସେଇଟା ଆଗ ଡିସପ୍ଲେ ହବ, ଦେନ୍ ଯାଇକି ଡିକ୍ରିମେଣ୍ଟ ହବ।
ହଁ।
ଏଇଠୁ ଦେଖ କେତେ ରଖୁଛି, ଗୋଟେ ଗୋଟେ କରି ଭାଙ୍ଗିବା। ଏତିକି କେତେ ହଉଛି ଦେଖିବା।
4।
ଏଇଟା କଣ ଦେଖିବାକୁ ଏରର ସବୁ କରିବ।
Sir, 4.
Sir, ସେ ପ୍ଲସ୍ ପ୍ଲସ୍ ଏକ୍ସ ରେ ବ୍ରାକେଟ ଦେଇ ଦଉନାହାନ୍ତି।
ବ୍ରାକେଟରେ ହବନି।
ହଉନି।
କେତେ ଆସିଲା? X ର ଭ୍ୟାଲୁ କେତେ ହେଲା?
4।
4.
2।
4.
2। 2 ଇଣ୍ଟୁ 2 ଏଠି ଏତିକି ହେଇଗଲା, 4 ହେଇଗଲା।
ଆଜ୍ଞା।
ଆଉ କିଏ କଣ କହୁଥିଲା କୁହ। ତାପରେ ମାଇନସ୍ ପ୍ଲସ୍ ପ୍ଲସ୍ ୱାଇ କେତେ ହବ ଏକ୍ସପେକ୍ଟ କର।
ସାର୍, ଏଇଟା ତ 3 ହବ।
3 ହେଲା।
ପ୍ଲସ୍ ପ୍ଲସ୍ ୱାଇଟା।
ଏତିକି ଆସିଲା 4। 4 ମାଇନସ୍ 3 କେତେ ଆସିଲା? 1 ଆସିଲା।
ଆଜ୍ଞା।
ତ ଆଉଟପୁଟ ଟା ଦେଖ କେତେ ଆସିଛି।
Sir, 2.
2 ଆସୁଛି ହେଲା।
ଆଜ୍ଞା ସାର୍।
Y ର ଭ୍ୟାଲୁ କେତେ ହେଲା? ଏଇଟା 4 ହେଲା।
ସାର୍, y ର ଭ୍ୟାଲୁ 2 ହେଲା। ସାର୍, ମାନେ ଏଠି y ଟା ଯୋଉ ଫାଷ୍ଟ ଲେଖିଛନ୍ତି y minus minus, ସେଠି y ଟା 2 ଡିସପ୍ଲେ କରିକି ସେ ଡିକ୍ରିମେଣ୍ଟ ହେଇଗଲା।
Y ର ଡିକ୍ରିମେଣ୍ଟ ହେଲା।
ତ ସେଠି 1, ତ ତା ପରଟା ପ୍ଲସ୍ ପ୍ଲସ୍ y ଯୋଉ ଦେଲେ ସେଇଟା ଗୋଟେ ଇନକ୍ରିମେଣ୍ଟ ହେଇକି 2 ହେଲା।
1 ହେଲା।
ତ 4 ମାଇନସ୍ 2, 2।
4 ମାଇନସ୍ 2 2। ଗୁଡ୍। ବୁଝିପାରିଲ ସଙ୍ଗୀତା?
ଆଜ୍ଞା ସାର୍।
ପ୍ରଥମେ ଏଇଟା କଣ ହେଲା? ଇନକ୍ରିମେଣ୍ଟ ହେଲା। X ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା। ଯେତେବେଳେ x ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା, x କେତେ ହେଇଗଲା? 1 ହେଇଗଲା। ତ 1 ସରି, x ର ଭ୍ୟାଲୁ ହେଇଗଲା 2 ଇଣ୍ଟୁ y ର ଭ୍ୟାଲୁ କେତେ ହେଇଗଲା? 2। ଡିସପ୍ଲେ ହବ। 2 ଇଣ୍ଟୁ 2 4 ହେଇଗଲା। ଏତିକି 4 ହେଲା। 4 ହେଲା ପରେ y ର ଭ୍ୟାଲୁ ଏଠି କେତେ ହେଉଛି? ଡିକ୍ରିମେଣ୍ଟ ହେଇଯାଉଛି। Y ର ଭ୍ୟାଲୁ 2 ରୁ ହେଇଗଲା କେତେ? 1 ହେଇଗଲା। ଏବେ ଏଗେନ୍ ଇନକ୍ରିମେଣ୍ଟ ହେଲା। Y ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା, କେତେ ହେଲା? 2। ସୋ 4 ମାଇନସ୍ 2 ଏତିକି 2 ହେଇଗଲା। ତାପରେ x ର ଭ୍ୟାଲୁ ଏବେ କଣ ହବ?
ଏବେ x ର ଭ୍ୟାଲୁ ସେ କହୁଛି into x minus minus। X ର ଭ୍ୟାଲୁ କେତେ ଅଛି?
2 ଅଛି।
2 ଅଛି।
1 ଅଛି।
2 ହେଇଗଲା ନା?
ଆଚ୍ଛା।
2
ହଁ, ଟୁ ଅଛି।
2 ହେଇଗଲା।
ଅଛି।
ଆଜ୍ଞା।
ତ 2 ଇଣ୍ଟୁ 2 କେତେ ହେଇଗଲା? 4 ହେଇଗଲା। ଏଠି କେତେ ବାହାରିଥିଲା? 4 ହେଇଗଲା। 4 ମାଇନସ୍ 4 କେତେ ହେଲା?
0।
0 ହେଲା କି ନାଇଁ? ସଙ୍ଗୀତା,
ଆଜ୍ଞା ସାର୍।
ଆଜ୍ଞା ସାର୍।
ୟେସ୍।
ବୁଝିପାଇଲ?
ଆଜ୍ଞା ସାର୍।
ଦୀପା, ସଙ୍ଗୀତା, ବୁଝିପାଇଲ ନା ନାଇଁ? ସ୍ୱର୍ଣ୍ଣଲତା?
ସାର୍, ମୁଁ ବୁଝିପାରିଲିନି ଏବେ ବି।
ଆଜ୍ଞା ସାର୍, ମୁଁ ବୁଝିପାରିଲି।
ବୁଝିପାଇଲ? ଦେଖ, ଆମେ ଏଇତିକ ପାର୍ଟ ଯୋଉ କରିଥିଲେ, ଏଇତିକ ପାର୍ଟରେ କେତେ ଦେଖାଉଥିଲା? 4 ଦେଖାଉଥିଲା।
ଆଜ୍ଞା।
ଏବେ 4 କେମିତି ଦେଖେଇଲା? ପ୍ରଥମେ x ର ଭ୍ୟାଲୁଟା ଇନକ୍ରିମେଣ୍ଟ ହେଲା, first increment, plus plus x ମାନେ ଫାଷ୍ଟ ଇନକ୍ରିମେଣ୍ଟ। ତ x ଏଠି ଇନକ୍ରିମେଣ୍ଟ ହେଲା into y, y minus minus ମାନେ y ର ଭ୍ୟାଲୁ ପ୍ରଥମେ ଡିସପ୍ଲେ କରିବ। ତ 2 ଇଣ୍ଟୁ 2 କେତେ ହେଇଗଲା? 4 ହେଇଗଲା। ଏତିକି 4 ହେଇଗଲା। Y ର ଭ୍ୟାଲୁ କେତେ ଅଛି? ଡିସପ୍ଲେ କଲା। ଡିସପ୍ଲେ କରିକି y ର ଭ୍ୟାଲୁ ଏଠି ଡିକ୍ରିମେଣ୍ଟ ହେଇଗଲା। Y ର ଭ୍ୟାଲୁ ଯେତେବେଳେ ଡିକ୍ରିମେଣ୍ଟ ହଉଛି, y ର ଭ୍ୟାଲୁ ଏଠି କେତେ ହେଇଗଲା? 1 ହେଇଗଲା। ଏଠି y ର ଭ୍ୟାଲୁ 1 ଅଛି। ତାପରେ ଏଠି କଣ ହେଲା? ପ୍ଲସ୍ ପ୍ଲସ୍ y ମାନେ y ର ଭ୍ୟାଲୁ ଏଗେନ୍ ଇନକ୍ରିମେଣ୍ଟ ହେଲା। ଏଗେନ୍ ଇନକ୍ରିମେଣ୍ଟ ହେଇକି କେତେ ଦେଖେଇଲା? Y ର ଭ୍ୟାଲୁ 2 ହେଇଗଲା। ତାପରେ ଇଣ୍ଟୁ x, x ର ଭ୍ୟାଲୁ କେତେ ଅଛି? ଏଠି x ର ଭ୍ୟାଲୁ ଇନକ୍ରିମେଣ୍ଟ ହେଇଯାଇଛି 2 ଇଣ୍ଟୁ 2। ତ 2 ଇଣ୍ଟୁ 2 କେତେ ହେଇଗଲା? ଏଇ ଜାଗାଟା 4 ହେଇଗଲା। ବୁଝିପାରିଲ? ତ 4 ଏଇ ଉପରେ 4 ଅଛି, 4 ମାଇନସ୍ 4 କେତେ ହେଲା?
0। ଆଜ୍ଞା, ବୁଝିଲି।
ସାର୍, 0।
ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ତ ଆଉ ଗୋଟେ ଆଉଟପୁଟ୍ ମତେ କୁହ। ଏଟା ଆଉ ଟିକେ ଇଣ୍ଟରେଷ୍ଟିଂ ପାଠ। X equals to 10, y equals to 11, z is equals to 12, then w is equals to plus plus x minus y plus plus. Then I define percentile d, percentile d, percentile d.
W comma X comma Y comma Z, answer କେତେ ହବ କୁହ? ସରି, ରୁହ, ଗୋଟେ ଛାଡ଼ି ଦଉଛି, ତୁମେ ଦିଟା କୁହ। ଏବେ କେତେ ଆସିବ କୁହ ଆନ୍ସରଟା? ଡବ୍ଲୁ ଭ୍ୟାଲୁ କେତେ ଆସିବ, ଏକ୍ସ ଭ୍ୟାଲୁ କେତେ ଆସିବ, Y value କେତେ ଆସିବ?
Sir.
ହଁ,
Sir, W value.
Sir, W ର value 0,
Okay,
Sir, W 0.
ହଁ, X
Y 11, X ବି 11।
Y,
Sir, Y 11, X 12. Sir, X 11, Y 12.
Okay. ଆଉ କିଏ କହିବ? ବିଶାଲ ନାଇଁ, ଇଏ ଚନ୍ଦନ। ସ୍ୱର୍ଣ୍ଣଲତା କେତେ ହବ କୁହ? ଦୀପା କେତେ ହବ କୁହ? ଦୀପା
ଆଜ୍ଞା ସାର୍।
କେତେ ହବ କୁହ?
ସାର୍, ଡବ୍ଲୁ ଟା ତ ଜିରୋ ହଉଛି ସାର୍, ଏକ୍ସ ୱାଇ ଟା ମୁଁ ଜାଣିପାରୁନି।
ଡବ୍ଲୁ ଟା ବାହାରି ଯାଉଛି, ଏକ୍ସ ୱାଇ କେମିତି ଜାଣିପାରୁନି? କେତେ ହବ ଚନ୍ଦନ?
ସାର୍। ସାର୍, କହିବି ମୁଁ?
ହୁଁ, କୁହ। ଡବ୍ଲୁ କେତେ?
ସାର୍, ଡବ୍ଲୁ ଟା ଜିରୋ।
W 0।
Sir, W ଟା କେମିତି ନା ସାର୍, ଡବ୍ଲୁ ତ ଦେଇଛନ୍ତି ନା, ପ୍ଲସ୍ ପ୍ଲସ୍ ଏକ୍ସ ମାନେ ଫାଷ୍ଟ ଇନକ୍ରିଜ ହଉଛି।
ମତେ ଡବ୍ଲୁ, ମତେ ଏତେ କଥା କାହିଁ କହୁଛ? ଡବ୍ଲୁ କେତେ ହବ କୁହ?
ସାର୍, ଜିରୋ।
ହଁ, ଏକ୍ସ କେତେ?
ଏକ୍ସ ଟା ସାର୍ 11।
Okay, Y?
Sir, Y ଟା ହଉଛି 12।
12। ସଙ୍ଗୀତା
ଆଜ୍ଞା ସାର୍।
କେତେ ହବ ଭାବୁଛ?
Sir, W 0, X 11, Y ବି 11।
ହେଲା, ଏଇଟା ହଉଛି ଆନ୍ସର।
ଆଜ୍ଞା ସାର୍, ମୁଁ
W is equals to plus plus x, ମାନେ x ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା। କେତେ ଇନକ୍ରିମେଣ୍ଟ ହେଲା? ଏକ ଇନକ୍ରିମେଣ୍ଟ ହେଲା।
ସାର୍, ଆଜ୍ଞା ସାର୍।
X ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା ଟୁ ହେଇଗଲା 11, ମାଇନସ୍ y ର ଭ୍ୟାଲୁ,
ୱାଇ ର ବି ଇନକ୍ରିମେଣ୍ଟ ହଉଛି, ୱାଇ ର ଭ୍ୟାଲୁ 11।
ରୁହ, y ର ଭ୍ୟାଲୁ 11, 11, 11 ମାଇନସ୍ 11 କଣ ହେଇଗଲା?
ସାର୍, ତାର ବି ଇନକ୍ରିମେଣ୍ଟ। ଆଜ୍ଞା ସାର୍।
0। ତ W ର ଭ୍ୟାଲୁ 0 ଦେଖେଇଲା।
ଜିରୋ।
0 ଦେଖେଇଲା ପରେ y ର ଭ୍ୟାଲୁ ଇନକ୍ରିମେଣ୍ଟ ହବ, ଡିସପ୍ଲେ ପରେ ଇନକ୍ରିମେଣ୍ଟ। ତ y ର ଭ୍ୟାଲୁ ଯୋଉ 11 ଟା ଅଛି ସେଟା ହେଇଗଲା 12।
ଆଜ୍ଞା।
ବୁଝି ହେଲା ସଙ୍ଗୀତା?
ଆଜ୍ଞା ସାର୍।
ବୁଝିପାରିଲ?
ଆଜ୍ଞା।
ଦେଖିବା ଏଥରକ କିଏ କହୁଛି। X equals to 10, y equals to 11, z equals to, ହେଲେ w is equals to plus plus x।
ଜଲ୍ଦି ଜଲ୍ଦି କହିବ, ଏଟା ସମୟ ଆଉ ନାହିଁ, ପରେ କଟିଯିବ ଟାଇମ୍। Modulo
ଆଜ୍ଞା।
plus plus y modulo plus plus z ହେଲେ W X Y Z ଚାରିଟା ଯାକ ଭ୍ୟାଲୁ କେତେ ହବ? ଶୀଘ୍ର। ପ୍ରଥମେ ଏକ୍ସ ର ଭ୍ୟାଲୁ କେତେ ହବ କୁହ?
ସାର୍, 11।
ଏକ୍ସ ର ଭ୍ୟାଲୁ 11, ୱାଇ ର ଭ୍ୟାଲୁ?
12।
11।
ୱାଇ ର ଭ୍ୟାଲୁ 11।
ଆଜ୍ଞା ସାର୍।
Sir, 12।
Sir, ଜେଡ୍ ର ହଉଛି 12।
Y ର ଭ୍ୟାଲୁ ନା, ୱାଇ ର ଭ୍ୟାଲୁ 11।
ଆଜ୍ଞା ସାର୍, ଜେଡ୍ ର 12।
ଜେଡ୍ ର ନାଇଁ, ଏକ୍ସ ର ଭ୍ୟାଲୁ 11, ୱାଇ ର ଭ୍ୟାଲୁ 12,
ସାର୍।
12।
ଜେଡ୍ ର
ଆଜ୍ଞା ସାର୍।
ଆଉ ଜେଡ୍ ର ଭ୍ୟାଲୁ 13।
ଭ୍ୟାଲୁ 13।
13।
ଜେଡ୍ ର ଭ୍ୟାଲୁ 13 ସାର୍, ଡବ୍ଲୁ ହଉଛି 11।
ୟେସ୍, ଡବ୍ଲୁ ହଉଛି 11। ଗୁଡ୍।
11।
Sir.
Yes,
Sir, W ଟା କେମିତି 11 ହେଲା ସେଟା କୁହନ୍ତୁ ଟିକେ।
ହଁ, ଏକ୍ସ ଟା କେତେ ହେଲା?
11।
11। 11 ମଡୁଲୋ ୱାଇ ରିମାଇଣ୍ଡର କେତେ ହେଲା?
ଆଜ୍ଞା ସାର୍।
ଭାଗଫଳ 0 ହେଲା।
ଆଜ୍ଞା ସାର୍।
ତ 0 ମଡୁଲୋ ଜେଡ୍, ଜେଡ୍ ର ଭ୍ୟାଲୁ କେତେ ଅଛି?
ସାର୍, ଆଉ ଗୋଟେ ପରସେଣ୍ଟାଇଲ ଟିକେ ଦେଇନାହାନ୍ତି।
ହଁ, ଆଉ ଗୋଟେ ପରସେଣ୍ଟ ହେଲା। ଡବ୍ଲୁ ର ଭ୍ୟାଲୁ 11 ରହିବ। ଏଟା ସବୁ ମଡୁଲୋ ରିମାଇଣ୍ଡର ସବୁ ବାହାର କରିବ। ଏକ୍ସ ଆଉ ୱାଇ ର ରିମାଇଣ୍ଡର କେତେ ହଉଛି? ଏଟା ଗୋଟେ ଗୋଟେ କରି ଭାଙ୍ଗିକି ତମକୁ ଦେଖିଲେ ହବ।
0।
ଆଜି ରନ୍ କରୁନି, ସେଥିପାଇଁ ଟାଇମ୍ ବି ନାହିଁ ଆଉ। 11 11 12, ଡବ୍ଲୁ ର ଭ୍ୟାଲୁ 11, ଏକ୍ସ ର ଭ୍ୟାଲୁ 11, ୱାଇ ର ଭ୍ୟାଲୁ କେତେ ଅଛି? 12 ଅଛି।
12 ଅଛି ସାର୍।
ହଁ, ତାପରେ ଡବ୍ଲୁ ର ଭ୍ୟାଲୁ କେତେ ହେଲା? 11। 11 ମଡୁଲୋ 12 ଡିଭିଜିବଲ ହେଇପାରିଲାନି, ତେଣୁ 11 ରହିଲା। ଦେନ୍ ଏଗେନ୍ 11।